ମୁଁ ଜଣେ ଫୁଲ ଭିତରେ ଗୋଲାପ ଫୁଲ, ସେଇଥିପାଇଁ କଣ ମତେ ସମସ୍ତେ ଏକ ଲୟ ଏକ ଧ୍ୟାନରେ ମତେ ନିରୀକ୍ଷଣ କରୁଛନ୍ତି।
ଏ ଅପା, ତମ ରୂପକୁ ଦେଖି ପରା ମୁଁ ଗୋଟିଏ କବିତା ଲେଖି ତୁମକୁ ଶିଖେଇଥିଲି।
ହଁ। ହଁ। ହଁ ତ।
ତମେ କଣ ସେ କବିତା ଭୁଲିଗଲଣି?
ନାଇଁ ଲୋ ସଖୀମାନେ, ମୁଁ ପରା ସେଇ କବିତାଟିକୁ ମୁଖସ୍ଥ କରିଦେଇଛି।
କାହିଁ କହିଲ ଦେଖି।
କହିବି ଯେ ମତେ ଟିକେ ମନେ ପକେଇବାକୁ ହବ ନା।
ସାଙ୍ଗେ।
ହଁ, ତାହେଲେ ମୁଁ ଟିକେ ମନେ ପକାଏ।
ହ୍ୟାଲୋ।
ହଁ, ମନେ ପଡିଗଲା ରେ ସଖୀମାନେ। ଏ ସଖୀ, ଏ ସଖୀମାନେ, ତମେମାନେ ସବୁ ମନ ଧ୍ୟାନ ଦେଇକି ଶୁଣୁଛ ତ? ଏ ସଖୀ, ମୁକ୍ତାଗାର ସଖୀ ମେରେ ଭାଗ୍ୟବତୀ ସୁନ୍ଦରୀ, ସଖୀ ମେଳରେ ଆସୁଥିଲେ ରେ ବୟୁ ବାସନା ଯାଏ ତୋରି। ଓ ଆ ଓ ଆ ଅଙ୍ଗେ ଯାହା କଲା ତୋଚନ, ଫୁଲଟାରେ ଅଛି ପତର, ହୋଇଛି ରସିକ ସାଥିର କଥାରେ ଅମୃତ ଝରଣା। ଏଇ ରୂପରେ, ଏଇ ରୂପରେ କହିବ ପାଗଳ ହେଲା, ଏବେ ମୋ ରୂପ ଦେଖିଦେଲା, ଏବେ ମୋ ରୂପ ଦେଖିଦେଲା। ହେ ସଖୀ ଜ୍ୟୋତ୍ସ୍ନା, ସଖୀ ସରିତା, ହେ ସଖୀ ଲିପ୍ସା, ସଖୀ ଝରଣା, ଏଇ ଦେଖ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ସେ ଗୋଲାପ ଦଳଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି ନା ସଖୀମାନେ? ହଁ ରେ ସଖୀମାନେ।
ତମେ ମାନେ କଣ ଦେଖାଯାଉନ କି ସଖୀ ମାନେ?
ଏ ଅପା, ତମେ ବି ଭାରି ସୁନ୍ଦର ଦେଖାଯାଉଛ ଲୋ।
ହଁ। ଏ ସଖୀ ମାନେ, ତମେ ମାନେ ମତେ କାହିଁକି ଏମିତି କହୁଛ ଲୋ? ତମେ ମାନେ ବି ତ ମୋ ଠାରୁ କିଛି କମ ନୁହେଁ ଲୋ।
ସତେ କି ଲୋ?
ହଁ ତ, ତମେ ମାନେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ। ହଁ, ସଖୀ।
ଏ ଅପା, ଏ ଅପା କହିଯା ଗୁରି କହିଯା
କଣ ସଖୀ ମାନେ?
ନାଇଁ ଭୁଲା ମତେ। ଏ ଅପା କହିଯା ଗୁରି କହିଯା ନାଇଁ ଭୁଲା ମତେ। ଅପା କହିଯା ଗୁରି କହିଯା ନାଇଁ ଭୁଲା ମତେ।
ଏ ଅପା, ଏ ସଖୀ ମାନେ, ତମେ ମାନେ କଣ କଣ କହିଯାଉଛ ଲୋ? ମୁଁ ତ ଜମାରୁ ବୁଝିପାରୁନି।
ସତେ କି ଲୋ?
ହଁ ଲୋ।
ଏ ଅପା, ଗୁରା ଗୁରା ତୁମ ଚେହେରା ସତେ ଖାଉନି ଖାଇ କେଡ଼େ କେଡ଼େ ସୁନ୍ଦର ଆଖି ଗଲା ହଲୋ।
ହଁ। ଏ ସଖୀ ମାନେ, ତମେ ମାନେ କଣ କଣ କହିଯାଉଛ ଲୋ? ମୁଁ ତ ଜମାରୁ ବୁଝିପାରୁନି।
ସତେ କି ଲୋ?
ହଁ ଲୋ।
ଏ ଅପା, ଗୁରା ଗୁରା ତୁମ ଚେହେରା ସତେ ଖାଉନି ଖାଇ କେଡ଼େ କେଡ଼େ ସୁନ୍ଦର ଆଖି ଗଲା।
ହଁ।
ଏ ସଖୀ ମାନେ, ହେଲା ବାବା ହେଲା। ହେଇ ଦେଖ, ଏ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠିଛନ୍ତି। ଆକାଶ କେତେ ନିର୍ମଳ ଦେଖାଯାଉଛି। ଏ ସଖୀ ମାନେ, ତମେ ମାନେ ଠିକ ବି କହୁଛ ଯେ ସଖୀ ମାନେ, କାହିଁକି ନା ମତେ ତ ଏଯାଏଁ 16 ପୁରିକି 17 ହେଲା। ସେଇଥିପାଇଁ ବୋଧେ ମତେ ନା ଏ ବୟସରେ ନା ମତେ ଘରେ ମନ ଲାଗୁଛି, ନା ମତେ ବାହାରେ ମନ ଲାଗୁଛି ଲୋ। ହଁ ଲୋ ସଖୀ ମାନେ, ଏ ସଖୀ,
ହଁ।
ଯାଦୁ କଲା ମନ ଚହଲିଲା, ମନ ଚହଲିଲା। ସଖୀ ଯାଦୁ କଲା ମନ ଚହଲିଲା, ମନ ଚହଲିଲା। ସଖୀ ଯାଦୁ କଲା ମନ ଚହଲିଲା, ମନ।
ଏ ଯୁବା ଦେହ ଧରି କେତେ ଦିନ ଧରିବି ମୁଁ ଧୈର୍ଯ୍ୟ?